କାଉନସିଲର କପ୍ ଫୁଟବଲ ମ୍ୟାଚ୍ରେ ଅଘଟଣ, ଜଣେ ଖେଳାଳିଙ୍କର ଜୀବନ ଚାଲିଯାଇଛି। ହସ୍ପିଟାଲ ପରିସରରେ ଉତ୍ତେଜନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ମୃତକ ପୌରାଞ୍ଚଳର 2 ନମ୍ବର ୱାର୍ଡ ଅଞ୍ଚଳର ବୋଲି ସୂଚନା ମଧ୍ୟ ସାମ୍ନାକୁ ଆସିଛି ଏବଂ ପ୍ରାଥମିକ ଚିକିତ୍ସାରେ ବିଳମ୍ବ ଯୋଗୁଁ ମୃତ୍ୟୁ ହୋଇଥିବା ଯାହା ଅଭିଯୋଗ କରାଯାଇଛି। ଖେଳାଳିଙ୍କ ମୃତ୍ୟୁ ପରେ ଏହି ଚିତ୍ର ଆପଣ ଦେଖୁଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିଲା। କାଉନସିଲର କପ୍ ଫୁଟବଲ ମ୍ୟାଚ୍ ବେଳେ ଏହି ଅଘଟଣର ଖବର ସାମ୍ନାକୁ ଆସିଛି। ଦେବଗଡ଼ରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ଖେଳାଳି ଯିଏ ମ୍ୟାଚ୍ ବେଳେ ଆହତ ହୋଇଥିଲେ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଯାହା ପରିବାର ଲୋକ ସମ୍ପର୍କୀୟ ଯେଉଁ ଅଭିଯୋଗ ସାମ୍ନାକୁ ଆଣିଛନ୍ତି ଯେ ଚିକିତ୍ସାରେ ଯେହେତୁ ବିଳମ୍ବ କରାଗଲା, ପ୍ରାଥମିକ ଚିକିତ୍ସା ତାଙ୍କୁ ତୁରନ୍ତ ଦିଆଯାଇ ନଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଏ ଅଭିଯୋଗ ପରିବାର ଲୋକ ସମ୍ପର୍କୀୟଙ୍କ ପକ୍ଷରୁ ସାମ୍ନାକୁ ଆସୁଛି। ଦେବଗଡ଼ରୁ ଏ ବଡ଼ ଖବର, ମ୍ୟାଚ୍ ଚାଲିଥିବା ବେଳେ ଚାଲିଯାଇଛି ଜଣେ ଖେଳାଳିଙ୍କ ଜୀବନ। ଦେବଗଡ଼ର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ କାଉନସିଲର କପ୍ ଫୁଟବଲ ମ୍ୟାଚ୍ ବେଳେ ଘଟିଛି ଏ ବଡ଼ ଅଘଟଣ। ମ୍ୟାଚ୍ ବେଳେ ଖେଳାଳିଙ୍କର ଜୀବନ ଚାଲିଯାଇଛି। ହସ୍ପିଟାଲ ପରିସରରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ପରିବାର ତରଫରୁ, ସମ୍ପର୍କୀୟଙ୍କ ତରଫରୁ ଯେଉଁ ଅଭିଯୋଗ କରାଯାଉଛି ଯେ ଖେଳାଳିଙ୍କୁ ସାଙ୍ଗେ ସାଙ୍ଗେ ସେଠି ଚିକିତ୍ସା କରାଯାଇ ନଥିଲା, ଯେଉଁ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ରହିଥିଲା ସେଥିରେ ବିଳମ୍ବ କରାଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ପରିବାର ଲୋକଙ୍କ ତରଫରୁ। ସେଠି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି। ପୌରାଞ୍ଚଳ 2 ନମ୍ବର ୱାର୍ଡ ଅଞ୍ଚଳର ମୃତକ ହୋଇଥିବା ସୂଚନା ମିଳିଛି।